ଯୋଉଦିନ ଫାଷ୍ଟ ଦିନ ଆସିଲେ, ସବୁଠୁ ମଜା କଥା ହଉଛି, ଯୋଉଦିନ ଫାଷ୍ଟ ଦିନ ଆସିଲେ 1:30 ରାତିରେ ଆସି ପହଞ୍ଚିଲେ। 1:30 ରାତିରୁ ଆମର ପୁରା ଗପି ଗପି ଗପି, ମାନେ ଏତେ ଦିନ ପରେ ଦେଖା ଏତେ ଏକ୍ସାଇଟେଡଲି।
କେତେବେଳେ ଜଣା
ସକାଳ 7ଟା ହେଇଗଲା, ମାନେ ବିଲିଭ ବି କରିବେନି, ସକାଳ 7ଟା ହେଇଗଲା। ଆମେ କଥାବାର୍ତ୍ତା ହଉ, ବସି କଥା ହଉଛୁ ହଉଛୁ ହଉଛୁ, ଆସି କବାଟ ଖୋଲିଲା ପୁରା ଦିନ। ଟାଇମ୍ ଦେଖିଲା 7ଟା ବାଜିଲାଣି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜି ବ୍ଲଗ୍ରେ ସେମିତି କିଛି ଖାସ୍ ନାହିଁ, ବଟ୍ ଏତିକି ଆମେ ଆଜି ବି ଏବେ ଆମେ ବାହାରି ବୁରିକି ଡ୍ୟାନ୍ସ କ୍ଲାସ୍ ଯାଉଛୁ। ଆଉ ବାକି ଆଜି ଡ୍ୟାନ୍ସ କ୍ଲାସ୍ ପରେ ମାଇଣ୍ଡ ମୁଖ କରି ଆଜି କେଉଁ ଗୀତରେ ଡ୍ୟାନ୍ସ ହେବ, କାହିଁକିନା ଆମର ଗୋଟେ ଗୀତ ଯେଉଁ ଲକ୍ଷେ ଫଗୁଣ ଗୋଟେ ଗୀତଟା ହେଇଥିଲା ରିମେକ୍, ବହୁତ ହି ସୁନ୍ଦର ଗୀତଟା ଆଉ ବହୁତ ହି ମାନେ ସ୍ପେଶିଆଲ ସିଙ୍ଗର ଗାଇଥିଲେ, ଯିଏକି ସ୍ୱୟଂ ଆଉ ଅନ୍ତରା। ଆଉ ଗୀତଟା ମାନେ ବହୁତ ଅଳ୍ପ କିଛି ଗୀତରେ ରିଲ୍ସ ଟ୍ରେଣ୍ଡିଂ ପଳେଇ ଆସିଛି, ତ ଆମେ ସେଇ ଗୀତରେ ରିଲ୍ସ କରିବାର ଅଛି। ତ ଆଜି ସେଇ ଗୀତରେ ପୁରା ପ୍ରାକ୍ଟିସ୍ ହେବ। ଆଉ ମ୍ୟାଡ଼ାମ୍ ଆମର ପୁରା ରେଡ଼ି ହେଇଗଲେଣି ପୁରା ଡ୍ୟାନ୍ସ ଗେଟଅପ୍ରେ। ଇସ୍ କି ହସ! କାହା ଘରେ ନଥିବ।
ଇସ୍ କି ହସ!
ହଁ?
ଚାଲ ଚାଲ।
କ'ଣ କଲା ସିଏ?
भाई साहब, कुछ ज्यादा नहीं हो गया ये? मतलब कुछ भी।
ତତେ ପାଇ ମନେ ମୋ ପ୍ରେମ
ଗୀତଟା ବହୁତ ବଢିଆ ହେଇଛି, ସମସ୍ତେ ମାନେ ବହୁତ ଢେର ସାରା ରିଲ୍ସ କରନ୍ତୁ।
ମତେ ଆଣିଦେଲୁ ଲକ୍ଷେ ଫଗୁଣ। ଲକ୍ଷେ ଫଗୁଣ ବାବୁ ଭାଇ ପ୍ରଡକ୍ସନରେ ଷ୍ଟୁଡ଼ିଓ ଭର୍ସନ ରିଲିଜ୍ ହେଇଗଲାଣି ଅଲରେଡ଼ି, କାହିଁକିନା ବ୍ଲଗ୍ ପଡ଼ିଲେ ମୋତେ ଲାଗୁଛି ହେଇଯାଇଥିବ ଷ୍ଟୁଡ଼ିଓ ଭର୍ସନଟା। ଭିଡ଼ିଓ ବି ବହୁତ ଜଲ୍ଦି ଆସିବ। ଆଉ ବାକି ଆମର ମେନ୍ ହେଉଛି କିଣା ଉଦିତର ଗୋଟେ ବହୁତ ବଢ଼ିଆ ଗୀତ ଥିଲା, ଯେଉଁଟାକି ଭିଡ଼ିଓ ହେବ ଆଗକୁ, ବହୁତ ଜଲ୍ଦି ସେ ଭିଡ଼ିଓଟା ଆସିବ। ତା ପାଇଁ ପ୍ଲାନିଂ ସବୁ ଚାଲିଛି, କେମିତି କ'ଣ ହେବ କ'ଣ ନାହିଁ।
3-4 ଦିନ ମାନେ ପୁରା ଉଦିତ ଆସିଥିଲେ ମାନେ ପୁରା
ଉଦିତ ଆସିଥିଲେ, ଏତେ ଖୁସି ଲାଗିଲା, ମାନେ କହିବା କଥା ନୁହେଁ। ଏତେ ଦିନ ପରେ ମୋ ଭାଇକି ଦେଖିକି ଆମେ ପୁରା ମାନେ ଗୋଟେ ସେକେଣ୍ଡ ବି ଘରେ ରହୁନୁ, ଖାଲି ବୁଲି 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 ବୁଲି। 2 ଦିନ ମାତ୍ର ସେ ଆସିଥିଲେ, 2 ଦିନ ଯାକ ଗୋଟେ ସେକେଣ୍ଡ ବି ଘରେ ରୁହେନି। ମାନେ ସକାଳ ଯୋଉଦିନ ଫାଷ୍ଟ ଦିନ ଆସିଲେ, ସବୁଠୁ ମଜା କଥା ହଉଛି, ଯୋଉଦିନ ଫାଷ୍ଟ ଦିନ ଆସିଲେ ମାନେ ରାତିରେ କେତେଟା ଆସି ପହଞ୍ଚିଲେ? 2ଟା, 1:30 ରାତିରେ ଆସି ପହଞ୍ଚିଲେ। 1:30 ରାତିରୁ ଆମର ପୁରା ଗପି ଗପି ଗପି, ମାନେ ଏତେ ଦିନ ପରେ ଦେଖା ହେଲା, ଏତେ ଏକ୍ସାଇଟେଡଲି।
କେତେବେଳେ ଜଣା
ସକାଳ 7ଟା ହେଇଗଲା, ମାନେ ବିଲିଭ ବି କରିବେନି, ସକାଳ 7ଟା ହେଇଗଲା।
बात तो सही है।
ଆମେ କଥାବାର୍ତ୍ତା ହଉ, ବସି କଥା ହଉଛୁ ହଉଛୁ ହଉଛୁ, ଆସି କବାଟ ଖୋଲିଲା ପୁରା ଦିନ। ଟାଇମ୍ ଦେଖିଲା 7ଟା ବାଜିଲାଣି। ମାନେ ଏତେ କଥା ସବୁ ଥିଲା ଯେ ମାନେ କେମିତି ସେଟା ମାନେ କୁଆଡ଼ୁ ଆରମ୍ଭ ହବ କୁଆଡ଼ୁ ଶେଷ ହବ କିଛି ସରିଲାନି। ତଥାପି ସକାଳ 7ଟା ପର୍ଯ୍ୟନ୍ତ ବସିକି ଗପିଲୁ। ତାପରେ ରେଷ୍ଟ ନେଇକି ଫେର 2-3 ଘଣ୍ଟା ରେଷ୍ଟ ନେଇକି ଫେର 11ଟା 12ଟା ବେଳକୁ ଚାଲିଲୁ। ଏପଟ ସେପଟ ହେଇକି ଟିକେ ବୁଲାବୁଲି ହେଲା।
ମାନେ ଏମିତି ବୁଲା ହେଇଛି ମାନେ
2 ଦିନ ଯାକ କେମିତି କଟିଗଲା ବି ଜଣା ପଡ଼ିଲାନି।
मजा आया और मैं ये जो मजा है हिंदुस्तान के हर व्यक्ति को देना
ବୁଲା ତ ବାହାରେ।
କେମିତି 2 ଦିନ ପଳେଇଲା ଜଣା ପଡ଼ିଲାନି। ମାନେ ସେ ଯେତେବେଳେ ବାହାରି ଗଲେ ଭଲ ଲାଗିଲାନି ଜମା ବି। ମୁଁ କହିଲି ଉଦିତ ଟିକେ ଅଧିକା ଦିନ ରହିଥିଲା ହେଇଥାନ୍ତା, ବଟ୍ ଏବେ ଟିକେ ମାନେ କାମ ଫାମ ବହୁତ, ତାଙ୍କର ଗାଡ଼ି ଫାଡ଼ି ମୋବାଇଲ ଫୋବାଇଲ ସବୁ ବାହାରିବାର ଅଛି, ତ ସେଇ ସବୁ କାମ ଝିଞ୍ଝଟ ବହୁତ ଅଛି। ଆଉ ତ ସେଥିପାଇଁ ମୁଁ ଆଉ ବାଧ୍ୟ କରିବି ଅଟକେଇ ପାଇଲିନି। ଆଉ ସିଏ ତ ଯେମିତି କହୁଥିଲି, ଆମର ବୁଲାବୁଲିରେ 2 ଦିନରେ ଏମିତି ଦିନ ପଳେଇଲା, ମାନେ ଜଣା ବି ପଡ଼ିଲାନି। ଆଉ ବାକି ଫେର ଅପେକ୍ଷା କେମିତି ଉଦିତ ଆଉ ଥରେ ଆସିବେ।
अभी मजा आएगा ना भिड़ो।
ଆଉ ତାଙ୍କର ମାନେ ମୋର ସବୁଠୁ ବଡ଼ ଟେନସନ୍, ଗୋଟେ ବହୁତ ହି ଭଲ ଗୋଟେ ଆଲବମ୍ ଗୋଟେ ବହୁତ ପ୍ରଫେସନାଲ ହିସାବରେ କେମିତି କଲେ ଗୋଟେ ଖୁସି ଲାଗିବ। ମାନେ ମୁଁ ଚାହୁଁଛି ତାଙ୍କର ଯେଉଁ କମବ୍ୟାକ୍ଟା ପୁରା ଗୋଟେ ଅଲଗା ପ୍ରକାର ହଉ, ତ ସେଥିପାଇଁ ଗୋଟେ ପ୍ଲାନିଂ ଫ୍ଲାନିଂ ଚାଲିଛି, ଦେଖିବା କେତେ ବାଟ କ'ଣ ସକ୍ସେସଫୁଲ୍ ହେଉଛି। ଆଉ ଚାଲନ୍ତୁ ଏବେ ଯିବା ଡ୍ୟାନ୍ସ କ୍ଲାସ୍ ଯିବା। ଡ୍ୟାନ୍ସ କ୍ଲାସ୍ ଆମର ଲକ୍ଷେ ଫଗୁଣ ଗୀତରେ ଆଜି ଆମକୁ ଡ୍ୟାନ୍ସ ପ୍ରାକ୍ଟିସ୍ କରିବାର ଅଛି, ଯାହାଦ୍ୱାରା ଗୋଟେ ଭଲ ରିଲ୍ସ କରିବା। ଦେଖିବା, ଡ୍ୟାନ୍ସ ଆମ ଦ୍ୱାରା ଭଲ କି ହେଇପାରୁନି, ଫିର୍ ବି ଆପଣମାନେ ଦେଖିବେ କ'ଣ କେମିତି ହେଉଛି କହିବେ। ଆଉ ଚାଲ, ମ୍ୟାଡ଼ାମ୍ ପୁରା ରେଡ଼ି ହେଇଗଲେଣି, ଆମର ବି ରେଡ଼ି। ମୋବାଇଲଟା ଆଣ, ପାଣି ବୋଟଲଟା ଆଣ।
ସାନଭି ବସି ସ୍କୁଲରୁ ଆସିକି।
ସାନଭି ଦେଖିବା ଟିକେ କ'ଣ କରୁଛି ଆସି ସ୍କୁଲରୁ।
ସ୍କୁଲ ଆସିକି କହିଲା, ମୁଁ କାହିଁ ଅଧଘଣ୍ଟା ପାଇଁ କାହିଁ ଶୋଇବି, ମୁଁ ବସିକି ବାର୍ବି ଫିଲ୍ମ ଦେଖିବି ନେଟଫ୍ଲିକ୍ସରୁ।
ବାର୍ବି ନ ଦେଖି ର ଦେଖୁଛି।
ନେଟଫ୍ଲିକ୍ସରୁ ଗଲା ତାର ଫିଲ୍ମ ଦେଖା।
ଟିଭି ତ ଲାଗିଯାଇଛି। ଆଉ ବାକି ଆଜି ଚାଲ, ବ୍ଲଗ୍ ଯେତେବେଳେ ପରେ ରୁମ୍ରେ ଥିଲା, ରୁମ୍ର ଭ୍ୟୁଟା ଟିକେ ଦେଖାଏ, କେମିତି କ'ଣ ଲାଗୁଛି କହିବେ। ରୁମ୍ ସବୁବେଳେ ଛିଞ୍ଚତ୍ର ହେଇଯାଉଛି।
ରୁମ୍ ଆକ୍ଚୁଆଲି ମାନେ ସାର୍ ନଥିଲା ପର୍ଯ୍ୟନ୍ତ ଆମ ରୁମ୍ଟା ପୁରା ବହୁତ ସୁନ୍ଦର ହେଇକି ସଜା ହେଇକି ଥାଏ। ସିଏ ଆସିଲା ପରେ ପୁରା ସବୁ ଛିନଛତ୍ର କରିଦିଅନ୍ତି ତାଙ୍କ ଡ୍ରେସ୍ ପତ୍ର।
ये बड़ी अच्छी बात कही आप।
ପୁରା ସବୁ ପୁରା।
ମତେ ଆଣିଦେଲୁ ଲକ୍ଷେ ଫଗୁଣ ମତେ ଏଇ ମୋ ଭାଇ ଏଇଠି ବସିକି କେମିତି ଖେଳୁଛି ଦେଖ।
ये फंस गया सीएम।
ଜାନବି ଖେଳୁନଥିଲି, ଖେଳୁଛି। ସାନଭି ମ୍ୟାଡ଼ାମ୍ ବସିକି ଟିଭି ଦେଖୁଛନ୍ତି। କୋଉଠି?
କିଛି କାମ ନାହିଁ, ବସି ଦେଖୁଛି। ତ ଆମର ଟିକେ ପଇସା ପତ୍ର ବହୁତ ସର୍ଟେଜ୍ ଥିଲା, ମାନେ 3 ମାସ ଲାଗିଗଲା ଗୋଟେ ନୂଆ ଟିଭି କିଣିବାକୁ। ମାନେ ଏତେ ପଇସା ସର୍ଟେଜ୍, ମାନେ ଘର କିଣା ହେଲା, ଘର ପରେ ଇଣ୍ଟେରିୟର ହେଲା, ଇଣ୍ଟେରିୟର ପରେ ଆମେ ସବୁ ସିଫ୍ଟ ସାଫ୍ଟ କରିକି ଏପଟକୁ ଆସିଲା ପରେ ଗୋଟେ ପରେ ଗୋଟେ ପରେ ଗୋଟେ ଜିନିଷ କିଣା ହେଲା। ଆଗେ ଏସି ଆମ ରୁମ୍ରେ ଲାଗିଲା, ତାପରେ ସାନଭି ରୁମ୍ରେ ଏସି ଲାଗିଲା, ତାପରେ ଡ୍ରଇଂ ରୁମ୍ରେ ଏସି ଲାଗିଲା, ତାପରେ ଯାଇକି ସୋଫା ଫୋଫା ସବୁ ଏକା ସାଙ୍ଗେ ପଳେଇ ଆସିଲା ସେତେବେଳେ ଖଟ ଫଟ। ତାପରେ ସାନଭି ରୁମ୍ର ଖଟଟା ପଡ଼ିଲା ବି ବହୁତ ଲେଟ୍ ହେଲା। ତାପରେ ଫାଇନାଲି ଆମର ଗୋଟେ ଟିଭି ପଳେଇ ଆସିଲା, ପୁରା 65 ଇଞ୍ଚର, ପୁରା ସାମସଙ୍ଗର, ଯେଉଁଟା ଆମର ନିଓ LED ଗୋଟେ ଆସୁଛି। 1,03,000 ପଡ଼ିଗଲା ଟିଭିଟା। ଆଉ ବାକି ଟିଭିର ମାନେ ଅଲଗା ପ୍ରକାର ଲାଗୁଛି ଏଥିରେ। ସେଟା ବଢ଼ିଆ ଲାଗୁଛି। ମାନେ ଫିଲ୍ମ ନେଟଫ୍ଲିକ୍ସ ଆମର କନେକ୍ଟେଡ଼ ହେଇଛି ୱାଇଫାଇ ସହିତ। ୱାଇଫାଇରେ ସବୁ ଯାକ ମାନେ ଯାହା ବି ଫିଲ୍ମ ଡାଉନଲୋଡ଼ କରି ଆରାମସେ ଦେଖି, ଡାଉନଲୋଡ଼ କରିବା ଦରକାର ନାହିଁ, ଡାଇରେକ୍ଟ ନେଟଫ୍ଲିକ୍ସରେ ବସିକି ଦେଖି ହେଉଛି। ଟାଇମ୍ ତ ହେଉନି ଦେଖିବାକୁ, ସାନ ଭିତରେ ବସିକି ଦେଖୁଛି। ମୋତେ କେତେବେଳେ ଟାଇମ୍ ହେଲେ ମୁଁ ଟିକେ ବସିକି ଦେଖିଦିଏ। ତ ଚାଲ ଏବେ ଯିବା ବାହାରି ପୁରିକି ଡ୍ୟାନ୍ସ କ୍ଲାସ୍। ଆଜି ଡ୍ୟାନ୍ସ କ୍ଲାସ୍ରେ ଆମର ଗୀତ ହେବ। କେଉଁ ଗୀତ ଆଜି?
I don't
practice ହେବ। ମୋତେ ଆଣିଦେଲୁ ଲକ୍ଷେ ଫଗୁଣ, ମୋତେ ଆଣିଦେଲୁ ଲକ୍ଷେ ଫଗୁଣ। ଚାଲ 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 ବେ, ଆସିଲେ ଯିବୁ ଚାଲ। ଏ ଆସେ, ବେଶୀ ବେଶୀ ଭଗିଲେଣି। ଜାହ୍ନବୀ କୁଆଡ଼େ ହେଲା? ଜାହ୍ନବୀ ମ୍ୟାଡ଼ାମ୍ ଆମର କୁଆଡ଼େ ଗଲେ? ଲୁ ବାପ ଲୋ, ଶୋଇଛି ଲୋ ମା।
ନାଇସ୍।
ଉଠିଲା ମାନେ କାହାକୁ ପାଟି କରନା, ପାଟି କରନା ଶୁଣିବି। ଏଇଟା ହେଉଛି ସାନଭି ରୁମ୍ର ଭ୍ୟୁ। ଟାଣ ଟାଣା ଟାଣା। ସେ ଯାହା ଧରି ସବୁ ଶୋଇପଡ଼ୁ, ଉଠିଲା ପରେ ଆଉ କାହାକୁ ଘରେ ରଖେଇ ବସେଇ ଦଉନି। ଏମିତି ଗୋଟେ ବିଚିଖଣ ଛୁଆ ଆମର ଜନ୍ମ ହେଇଛି ରେ ବାବା, ମାନେ ସେ ଉଠିଲା ମାନେ କାହାକୁ ରଖେଇ ବସେଇ ଦଉନି। ଝିଲି ଗୋଟେ ଲୋକ ଯିଏକି ତାକୁ ସମ୍ଭାଳି ପାରୁଛି, ଆଉ କେହି ସମ୍ଭାଳି ପାରୁନାହାନ୍ତି। ଝିଲି ଗୋଟେ ଦିନ ଗାଁକୁ ଗଲା ଯେ ମ୍ୟାଡ଼ାମ ସମସ୍ତଙ୍କ ଆମର ମାନେ ପୁରା ଆମର ସହକାରେ ଆମ ଶ୍ୱଶୁର ଘର ସହକାରେ ସବୁ ମାନେ ବାଉଳା ହେଇଗଲେ, କ'ଣ କରିବେ କ'ଣ ନାହିଁ। ତାପରେ ଝିଲି ଆସିଲା ପରେ ସେଠି ଶାନ୍ତ ବସିଲା। ତାକୁ ଝିଲି ଛଡ଼ା ଆଉ କେହି ବୁଝେଇ ପାରିବେନି। ସେ ପୁରା ଝିଲି ପାଖରେ ରହିଯାଉଛି ଆରାମସେ। ଆମେ ଡ୍ୟାନ୍ସ କ୍ଲାସ୍ ବି ଛାଡ଼ିକିନା ଝିଲି, ଆମେ ଡ୍ୟାନ୍ସ କ୍ଲାସ୍ ବି ଛାଡ଼ିକିନା ଝିଲି ପାଖରେ ହିଁ ଯିବୁ। ତ ଚାଲ ଯିବା ଆଜି ଡ୍ୟାନ୍ସ କ୍ଲାସ୍ ହାଲକା ଫୁଲକା ବ୍ଲଗ୍ କରିବା। ଆଉ ଆଜି ବ୍ଲଗ୍ ଆଜି ହିଁ ଏଣ୍ଡ ହେବ। ଚାଲ ଏଥର ଟିକେ ଚେଷ୍ଟା କରିବା ଭଲ ବ୍ଲଗ୍ କରିବାକୁ। ଯୋଉଦିନ ବ୍ଲଗ୍ ଷ୍ଟାର୍ଟିଂ ହେବ ସେତେବେଳେ ଏଣ୍ଡ କରିବା।
ये बड़ी अच्छी बात कही आप।
ଆମର ଗୋଟେ ମିଶା ମିଶି ଜୁସ୍ ଡ୍ୟାନ୍ସ ସବୁ ବ୍ଲଗ୍ ହେଇଯାଉଛି ନା କ'ଣ? ଯୋଉଦିନ ବ୍ଲଗ୍ ଷ୍ଟାର୍ଟିଂ ହେବ ସେଇଦିନ ଏଣ୍ଡ ହେବ।
ବ୍ଲଗ୍ ଆକ୍ଚୁଆଲି କହୁଛି ନା, ବହୁତ ଲେଟ୍ରେ ଯୋଉ କରୁଛି।
ହଁ, ନା ଏଥରକ ସିଙ୍ଗିଲ୍ ବ୍ଲଗ୍ ହେଲା, ସିଙ୍ଗିଲ୍ ଭଳିଆ ହେଲେ ଠିକ୍ଠାକ୍ ହେବ। ତ ଚାଲ।
କାଲି ନା ମୁଁ ସକାଳୁ ଉଠି ବ୍ଲଗ୍ କରିବି, ସ୍କୁଲ ଯାଉଛି।
ହଁ।
चल झूठा।
କାଲି ତୁ ସ୍କୁଲ ଯା ବ୍ଲଗ୍ କରୁ, ସ୍କୁଲ ଯା ବ୍ଲଗ୍ ଦେଖିନାହାନ୍ତି ପୁରା। କେତେବେଳେ ଉଠୁଛୁ, କେତେବେଳେ ଖାଉଛୁ, କେତେବେଳେ କ'ଣ ପିନ୍ଧୁଛୁ, କେମିତି ଯାଉଛୁ, କ'ଣ କରୁଛୁ, ପପୁ ସାଙ୍ଗେ କେମିତି ଯାଉଛୁ, ସ୍କୁଲରେ ବସ୍ ଫିସ୍ ଦିଆଯାଉଛି କି ମ୍ୟାଡ଼ାମ୍ ଆମର ଯାଉଛନ୍ତି ପପୁ ସାଙ୍ଗରେ କାରରେ ସ୍କୁଲକୁ।
ପୁଣି ସ୍କୁଲରୁ ଆସିଲା ବେଳକୁ ତାର ସବୁଦିନ ଗୋଟେ ରୋଲ ଚାଲିଛି ଏବେ। ମାନେ ଆସିଲା ବେଳକୁ ଆଜି କେକ୍ ଦିଅ, ଆଜି ଚକୋଲେଟ୍ ଦିଅ, ଡେଲି ହଉଛି ମାନେ ପପୁ ତାକୁ କିଣିକି ଦଉଛି।
Very bad, very bad.
क्या कर रहा है यार तू? तो मजाक है क्या?
ତୁ ଆସିଲେ ପଇଡ଼ ପିଇବୁ, ଭଲ ଖାଇବା ଖାଇବୁ, ଚକୋଲେଟ୍ କେକ୍ ଖାଇଲେ କ'ଣ ଭଲ? ଚାଲ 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 ଚାଲ, ଲେଟ୍ ହେଲା। ଡ୍ୟାନ୍ସ କ୍ଲାସ୍ ଯିବାକୁ ଟିକେ ଏନର୍ଜି ଦରକାର। ଏନର୍ଜି ପାଇଁ ଆମେ ସେବନ କରିବା ଗୋଟେ ସେଉ, ଏକ ଗୋଟି ସେଉ ଆଉ ଏକ ଗୋଟି କଦଳୀ। ସାଙ୍ଗେ ଗୋଟେ କଦଳୀ ନେଇଯାଅ।
ୱାନ୍ କରୋ।
ନିଅ, କଦଳୀ ଖାଇଦିଅ। ମତେ ଆଣିଦେଲୁ ଲକ୍ଷେ ଫଗୁଣ।
ପାଣିର କ'ଣ ସ୍ୱାଦ ଆସୁଛି?
ତ ଆମର ଡ୍ୟାନ୍ସ କ୍ଲାସ୍ ଯିବାକୁ ଏନର୍ଜି ନିଆହେଇଗଲା ଗୋଟେ କଦଳୀ ଆଉ ଗୋଟେ ସେଉ।
ବାବାଇ, ବାବାଇ, ଏବେ ପ୍ରାଜକ୍ତ ମୋ ନାଁରେ ମିଛ କହିଲେନି।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ମାମାକୁ କାଲି କହୁଛି, ମ୍ୟାମ୍ ମୋତେ କିଛି କହିନାହାନ୍ତି। କହୁଛି, ଆଣ୍ଟି କଣ ଜାଣିଛ, ମ୍ୟାମ୍ କହିଛନ୍ତି ସାନଭିକୁ କି ସାନଭି କିଛି ବୁକ୍ ଆଉ କପି ଆଣୁନି। ମ୍ୟାମ୍ କହୁଛନ୍ତି ଯେ
ମ୍ୟାମ୍ ଓଡ଼ିଆରେ କହିଥିଲେ?
କହିଛନ୍ତି କହୁନୁ।
ମ୍ୟାମ୍।
गजब बेइज्जती है।
Why you have not brought in book? Why you are coming to school? ହେଲା, ସେଇଠୁ ମୁଁ ତ ସବୁ ବୁକ୍ ନେଇକି ଯାଏ, ମାମା କହୁଛନ୍ତି ମାମା ସବୁ ବୁକ୍ ନେଇକି ଯାଏ।
ପ୍ରଦୀପ ମିଛ କଥା କହିଲା କି? ତାହେଲେ ବ୍ଲଗରେ ବ୍ଲଗରେ ପ୍ରଦୀପକୁ ଆଣ୍ଟିକି କଣ କହିବ କହିଦିଅ।
ତାପରେ କଣ ହେଲା? ଆସ ଆସ, ଘର ଆଡ଼େ ଆସ ଆସ।
ଆସ, ଘର ଆଡେ ଆସ, ଘର ଆଡେ ସନ୍ଧ୍ୟା ବେଳକୁ ଆସ।
ଆସ। ତାପରେ କଣ ହେଲା? ତାପରେ ହେଲା ମତେ ଆଣିଦେଲୁ ଲକ୍ଷେ ଫଗୁଣ, ମତେ ଆଣିଦେଲୁ। ତାପରେ ମୋବାଇଲ କଣ ହେଲା? କଣ ହେଇଯିବ ଦେଖିବା। ଆମର ଗୋଟେ ଓଲା ଗାଡ଼ି ଆଣିବା, ଆଉ କାରରେ ବୁଲିବାକୁ, ଓଲା ଗାଡ଼ି ଧରି ବୁଲିବାକୁ ପଡ଼ିବ।
ସାନଭି, ମୋ ମୋବାଇଲ।
ପଇସା ପତ୍ର ପୁରା ସର୍ଟେଜ ପଡ଼ିଗଲାଣି।
ଓଲା ମାନେ କଣ?
ହୁଁ।
ଓଲା।
S1 ଏବେ ତିନିଟା ମଡେଲ ହେଉଛି। ତ ଚାଲ ଯିବା ଏବେ, ଆଉ ଲେଟ୍ କରିବାନି, ପୁରା ଟାଇମ୍ ହେଇଗଲାଣି। 5ଟା ବେଳେ କ୍ଲାସ୍ ଅଛି, 4:30 ହେଇଗଲାଣି। ଯିବାକୁ ଯାଉ 20-25 ମିନିଟ୍ ଲାଗିଯାଉଛି। ଆସ ରେ, ଆରେ କଲ ଉଠିକି ଆସ। କଲେଜ ଯିବ ଏଇଖିଣା। ନାଇଁ, ଗ୍ଲାସଟା ପାଣି ବୋତଲ ଆଣେ, ଏ ପାଣି ବୋତଲଟା, ମୋବାଇଲଟା ଆଣେ, ଏଇ ଗୋଟେ ଆଇଫୋନଟା ଅଛି ଆଣେ।
ଆପଣ ନେଇକି।
ଟିଭିରେ କଣ ଦେଇନି? କାର୍ପେଟଟା ଭଲ ଲାଗୁଛି? ହଁ, କାର୍ପେଟଟା ଭଲ ଲାଗୁଛି ନା? ତ ଆମେ ଆସିକି ପହଞ୍ଚିଗଲୁଣି ଏବେ ଡ୍ୟାନ୍ସ କ୍ଲାସ୍ରେ, ଲିଫ୍ଟରେ ଯାଉଛୁ। ଆଉ ଏବେ ଆଜି ଆମ ଭାଇ ବି ଆମ ସହିତ ଡ୍ୟାନ୍ସ କରିବ ତାର।
अब्बा नहीं मानेंगे।
ରହ ରହ ରହ, ତୁ କ'ଣ ମାରିଦେବୁ ମଣିଷକୁ ନା କ'ଣ? ଅଧାରୁ
कौन है ये लोग? कहां से आते हैं ये?
ଗାଡୁ ଗୁଡ଼ା ନେଇ।
ଖରା ଖରା ପାଇଁ ଯୋଉ ରହିଆ ଜାଣିଛ ନା ନାଇଁ?
ଟିକେ ଫୋପାଡ଼ି
କିରଣ ତ ତାଡ଼ିବ ସେଠୁ, ମାନେ ଯୋଉ ଏ ଭିତରୁ ପୁରା
ସାର୍ ବୋଧେ ଆସିନାହାନ୍ତି, ଆସିବେ।
ଏଇ ଦେଖୁନ ଫୁଲ।
ଅଧାରୁ ଖାଲି ବୋଲୁଛି, ଏଇଟା ବାଉଳ ଚାଉଳ ହଉଛି। ସାର୍ ଏବେ ଆସିନାହାନ୍ତି, ସାର୍ ଆସିବେ। 5ଟା ଟାଇମ୍ ଦିଆଯାଇଥିଲା, ଆମେ ଟିକେ 5-7 ମିନିଟ୍ ଆଗରୁ ପଳେଇ ଆସିଛୁ।
अच्छा।
ବାବୁ, ଦେଖ, ଅଙ୍କଲ ଆସୁଛନ୍ତି ମାନେ ସେମାନେ ଡ୍ୟାନ୍ସ କରିବେ।
ଓକେ, କରିବୁ।
ଏ ଅଙ୍କଲ, କରିବାକୁ ପଡ଼ିବ।
ଅଙ୍କଲ, କରିବ ତ?
ନିଶ୍ଚୟ ନିଶ୍ଚୟ।
ଟିକେ ନାଚିଲେ ଟିକେ କେମିତି ଦେଖୁଛ?
ଏମିତି।
ଇସ୍, କ'ଣ କଲା ସେ ଭୁଲ। ଖାଲି ତ କର୍ଣ୍ଣ କର୍ଣ୍ଣ, ଆଉ କାଇଁ ଘରେ ନଥିବ।
ଡ୍ୟାନ୍ସ ସ୍କୁଲରେ କୋଉଠି?
କ'ଣ ସେ ହଉଛି ଦେଖ।
କୋଉଠି? ଉପରେ ନାହିଁ?
ତମେ ଆସିଥିଲ, ତମେ ଦେଖିନ କି?
ସେ ବଡ଼
ଆପଣ ଆସିଥିଲେ ମୋ ରିଲ୍ସ କରିବାକୁ।
ସେ ଆସିବେ, 5ଟା ଟାଇମ୍ ଦେଇଥିବେ ତ, ଆମେ ଟିକେ ଜଲ୍ଦି ପଳେଇ ଆସିବୁ। ଆଉ କେତେଟା ବାଜିଲାଣି?
ଟାଇମ୍ ହେଇଗଲାଣି।
ନା, ଆଉ 5 ମିନିଟ୍ ଅଛି ବା। ବଫର ଟାଇମ୍, ସାର୍ଙ୍କୁ ଟିକେ ଫୋନ୍ ମାରିଦେଉନ।
ଆସିଲେ ସାରା କଣ?
ଆକ୍ଚୁଆଲି ଆମର ଟିକେ ପର୍ସନାଲ୍ କ୍ଲାସ୍ ହୁଏ ତ, ସେଥିପାଇଁ ମାନେ ଆମେ ଫାଷ୍ଟ ଆସିକି ପଳେଇଲା ପରେ ତାପରେ ତାଙ୍କ 6ଟା ପରେ ବ୍ୟାଚ୍ ଆରମ୍ଭ ହେଇଯାଏ। ବହୁତ ସାରା ପିଲା ଆସନ୍ତି ଆଉ ବହୁତ ଭଲ, ମାନେ ସାର୍ ଆମର ଯେ ବହୁତ ଭଲ ଡ୍ୟାନ୍ସ ଶିଖାନ୍ତି, ବହୁତ ହି କୋଅପରେଟିଭ୍। ଆଉ ସେଥିପାଇଁ ମୁଁ ଏଠିକି ଆସିଲି ଆଉ ବହୁତ ଭଲ ଡ୍ୟାନ୍ସ କରୁଛୁ ଆମେ। ତାପରେ ଆମର ମାନେ ବହୁତ କମ୍ ଦିନରେ ବି ଟିକେ ଟିକେ ଡେଭଲପମେଣ୍ଟ ହେଲାଣି।
ସାର୍ ବି ଆମ ବାବୁ ଭାଇଙ୍କର ଫ୍ୟାନ୍।
क्या बात है!
ମୋ ପାଇଁ।
ଆମର ଗୋଟେ ଆଲବମ୍ ତାଙ୍କୁ ନେଇ କୋରିଓଗ୍ରାଫି କରିବେ ନା, ସାର୍ କୋରିଓଗ୍ରାଫି କରିବେ, ସେଥିରେ ଟିକେ ଡ୍ୟାନ୍ସ ବି କରିବେ।
ମୋ ପାଇଁ ହେଇଛି ତାଙ୍କୁ।
ୟେସ୍, ସାନଭି ପାଇଁ।
କାହିଁକିନା ମୁଁ ଫାର୍ଷ୍ଟ ପାଇଲି, ସାର୍କୁ ମାନେ କହିଥିଲି ଯେ ବାବୁ ଭାଇ ଫଟୋ। ସେ କହିଲେ, ସାର୍ କହିଲେ ଯେ ମୋତେ ନଉନ, ମୋତେ କରୁନୁ, ମୋତେ ହିରୋ କରୁନୁ।
ସାର୍ଙ୍କୁ ନେଇ ଗୋଟେ ପୁରା ଡ୍ୟାନ୍ସ ଭିତରେ ସାର୍ଙ୍କୁ ନେଇକି ନଚେଇଦେବା। ଆଉ ସାର୍ ପୁରା ଡ୍ୟାନ୍ସ କରିବେ, କୋରିଓଗ୍ରାଫି ଦେବେ, ଡ୍ୟାନ୍ସ କରିବେ, ପୁରା ରେଡ଼ି ଆଉ।
ସାର୍ କହିଲେ ଯେ ମୋତେ ଯୋଉ ମାନେ ସାଇଡ଼୍ରେ ଆକ୍ଟର।
अबे जल्दी बोल, कल सुबह पनवेल निकलना है।
ନାଇଁ, ସାର୍ ତ ମେନ୍ ରହିବେ ଆମର।
ସାର୍ ହିରୋ।
ହିରୋ।
ସାର୍ ଯୋଉ ବାହାରିଛନ୍ତି ନାୟିକା, ସାର୍ଙ୍କୁ ଯଦି ବାହାରିବେ ସେ ହିରୋ ନେଇଯିବେ ଆଉ।
ଯଦି ସାର୍ କହିଲେ ଯେ ଏମିତି କ'ଣ ଭଲ ଲାଗୁଛି?
ଫୋନ୍ଟା ମାରିଦିଅ, ଫୋନ୍ଟା ମାରିଦିଅ, ଲେଟ୍ ହେବ।
ଟିକେ